ରୋହି, ଭାକୁର, ମିଟିକାଳି ଆଦି ଭଳିକି ଭଳି ମାଛ। ପ୍ରତିଦିନ ଉତ୍ପାଦନ ହେଉଛି ଟନ୍ ଟନ୍ ମାଛ। ଜିଅନ୍ତା ମାଛ ନେବାକୁ ବେପାରୀଙ୍କର ଲାଗୁଛି ଭିଡ଼। ପୂର୍ବରୁ ମାଛ ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଥିଲେ ଲୋକେ। ହେଲେ ଏବେ ବଜାରର ଚାହିଦା ପୂରଣ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ମତ୍ସ୍ୟଚାଷୀ। ମତ୍ସ୍ୟ ପୋଖରୀ ଯୋଜନାରେ ମଧୁର ଜଳରେ ମାଛ କରି ଲାଭବାନ ହେଉଛନ୍ତି ଚାଷୀ। ପ୍ରାୟ 750 ହେକ୍ଟର ଜମିରେ ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି ମଙ୍ଗଳାଯୋଡ଼ି, ସୁନ୍ଦରପୁର, ଭୂଷଣ୍ଡପୁର, କନ୍ତଳବାଇ ଆଦି ଅଞ୍ଚଳର ଶହ ଶହ ଯୁବକ।
ଏଠି ସମସ୍ତେ ମଧୁର ମାଛ ଚାଷ କରୁଛୁ। ମୋ ଭଳିଆ ଏକର 2 ଏକର ସହସ୍ର ଚାଷୀ, ଗରିବ ଲୋକମାନେ, ସାଧାରଣ ବର୍ଗର ଚାଷ କରିକି ଉପକୃତ ହେଉଛନ୍ତି। ଆ ପାଇଁ ସରକାର ଆମକୁ ସହାୟତା ଦେଉଛନ୍ତି। ଓଡ଼ିଶାବାସୀଙ୍କୁ ସରକାରଙ୍କ ତରଫରୁ ସହାୟତା ମିଳିବାରୁ ଏଠି ଆମେ ଚାଷବାସ କରିକି ଉପକୃତ ହେଉଛୁ।
ଯେଉଁ ଫିକ୍ସ ଏରିଆ ରହୁଛି ଖୋର୍ଦ୍ଧା ଜିଲ୍ଲାର ପାଖାପାଖି 4000 ହେକ୍ଟର ଚାଷ ଉପକୃତ ମାଛ ଚାଷ ପାଇଁ ଜଡ଼ିତ ଏବଂ ତା ଭିତରୁ ଟାଙ୍ଗୀ ହେଉଛି 750 ହେକ୍ଟର। ଟାଙ୍ଗୀରେ ହିଁ କେବଳ ଚାଷ କରାଯାଉଛି ଏବଂ ଆମର ମତ୍ସ୍ୟ ଉତ୍ପାଦନରେ ଆମର ପାଖାପାଖି 4700 ମେଟ୍ରିକ୍ ଟନ୍ ମାଛ ପ୍ରଡକ୍ସନ୍ ହେଉଛି ଏଇଠୁ ଆମର ଟାଙ୍ଗୀରୁ।
ଟାଙ୍ଗୀ ବ୍ଲକରୁ ବାର୍ଷିକ 4700 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ପ୍ରତିଦିନ ସକାଳୁ ମାଛ କିଣିବାକୁ ବ୍ୟବସାୟୀଙ୍କ ଭିଡ଼ ଲାଗୁଥିବା ବେଳେ ଜିଅନ୍ତା ମାଛ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ରପ୍ତାନୀ ହେଉଛି। ପ୍ରାୟ 300ରୁ ଅଧିକ ଚାଷୀ ମାଛ ଚାଷ କରି ବର୍ଷକୁ ଏକର ପିଛା 2 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭବାନ ହେଉଛନ୍ତି। ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଉଛନ୍ତି।
ଆମେ ରୋହି, ଭାକୁର, ମିରକାଳି ଦେଶୀ ଜାତୀୟ ମାଛ ବ୍ୟବସାୟ କରୁଛୁ ଆଜ୍ଞା। ଜିଅନ୍ତା ପୁରା ବଞ୍ଚିତ ହେବା ମାନେ ଲାଇଫ୍ ପିସ୍। ଅଲ୍ ଓଡ଼ିଶା ଯାଉଛି, ଯାଜପୁର, କେନ୍ଦ୍ରାପଡ଼ା, ବାଙ୍କି, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ଅଲ୍ ଜାଗା ଯାଉଛି। ସରକାର ଏଇ ଯେଉଁ ଚାଷ ପ୍ରଣାଳୀଟା ଆମମାନଙ୍କ ପାଇଁ ବହୁତ ସୁବିଧାଜନକ, ଲାଭଦାୟକ। ଆମେ କିଛି ଦୁଇ ପଇସା ପାଉଛୁ, ଆମ ପରିବାର ଚଳୁଛି।
ଯେଉଁ ଆନ୍ଧ୍ରା ମାଛ ଆଉଛନ୍ତି, କେମିକାଲ ଦେଉଛନ୍ତି, ସେ କହିଲେ ରୋଗ ଇଏ ରୋଗ ହେଉଛି। ଆମେ ଜିଅନ୍ତା ମାଛ ଆଣି ବେପାର କରୁଛୁ। ଚାଲିଛି ବେପାର ଏଇଭଳିଆ ଆଉ।
ଟାଙ୍ଗୀରୁ ସରୋଜ ପାଇକରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।